ଜୟ ଜଗନ୍ନାଥ। ପାଣ ଶବ୍ଦ, ପାଣ ଶବ୍ଦ ଗୋଟେ ଏମିତି ଶବ୍ଦ, ଯିଏ ବି ପାଣ ଶବ୍ଦ ଶୁଣେ ବା ନିଜେ ଭାବି ବସିଥିବା ପାଣ, ଅନ୍ୟକୁ ପାଣ ଭାବିବା ଏବଂ ପାଣ ଶବ୍ଦ ଯେତେବେଳେ କାନରେ ବାଜେ, ନିଜକୁ ଉଚ୍ଚ ମନେ କରୁଥିବା ଏଇ ମାନବ ସମାଜ ତାଙ୍କୁ କାହିଁ ଗୋଟେ ସେ ପାଣ ଶବ୍ଦ ପ୍ରତି ଘୃଣା ଭାବ ଆସେ ଏବଂ ପାଣଟା ଯେମିତି ଗୋଟେ ଛୋଟ, ନୀଚ ଏବଂ ମାନେ ଅତି ହୀନ ଶବ୍ଦ ବୋଲି କିମ୍ବା ସେ ଲୋକ ଗୁଡ଼ାକ ପାଣ, ଏଇ କଥା ଯେତେବେଳେ ନିଜ ମାନସିକତା ଭିତରେ ପ୍ରବେଶ କରେ, କାହିଁକି କେଜାଣି ଗୋଟେ ହୀନ ଭାବରେ ପାଣ ଜାତିକୁ ଦେଖାଯାଏ। କିନ୍ତୁ ଯେଉଁମାନେ ଜ୍ଞାନୀ, ଗୁଣୀ, ମହାପୁରୁଷ, ଭଗବାନ, ସେମାନେ ପାଣ ଶବ୍ଦର ଅର୍ଥ କ'ଣ ଜାଣିଛନ୍ତି। ସେମାନେ କେବେ ଏ ପାଣ ଶବ୍ଦ ପ୍ରତି ହୀନ ମାନସିକତା ଆସିବ ନାହିଁ। କାରଣ ପାଣ ତତ୍ତ୍ୱଟି ଏମିତି ତତ୍ତ୍ୱ, ଯେଉଁମାନେ ମୂର୍ଖ, ଅଜ୍ଞାନୀ, ସେଇମାନେ ହିଁ ପାଣ ଶବ୍ଦ ପ୍ରତି ଘୃଣାଭାବ ପୋଷଣ କରନ୍ତି। ସେଇ ପାଣ ଶବ୍ଦର ଅର୍ଥ ବୁଝାଇବାକୁ ଯାଇ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ଗୋଟେ ମାଳିକାରେ ସ୍ପଷ୍ଟ ଭାବରେ ପାଣ ଶବ୍ଦର ତାତ୍ତ୍ୱିକ ଅର୍ଥ କ'ଣ ସିଏ ବର୍ଣ୍ଣନା କରିଯାଇଛନ୍ତି। କେବଳ ଜ୍ଞାନୀ ହିଁ ଏକଥା ବୁଝିପାରିବେ, ପ୍ରକୃତ ଜ୍ଞାନୀ। ନିଜକୁ ଜ୍ଞାନୀ କହୁଥିବା, ଶିକ୍ଷିତ କହୁଥିବା ଅଶିକ୍ଷିତ ଏବଂ ଅଜ୍ଞାନୀ ମୂର୍ଖମାନେ ଏ ତତ୍ତ୍ୱ କେବେ ଜାଣିନାହାନ୍ତି, ଯାହାଫଳରେ କି ପାଣ ଶବ୍ଦର ଅର୍ଥ କ'ଣ ଜାଣି ନପାରି ତାଙ୍କୁ ହୀନ, ଛୋଟ, ନୀଚ ଭାବି ପାଣ ଲୋକଙ୍କ ପ୍ରତି ଘୃଣା ମନୋଭାବ ପୋଷଣ କରିଥାନ୍ତି। ଆସନ୍ତୁ ଆମେ ଜାଣିବା ଆଜି ସେଇ ପାଣ ଶବ୍ଦର ପ୍ରକୃତ ତାତ୍ତ୍ୱିକ ଅର୍ଥ କ'ଣ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମନ ଚୈତନ୍ୟ ସମ୍ବାଦ ବୋଲି ଗୋଟେ ମାଳିକାରେ ସ୍ପଷ୍ଟ ଭାବରେ ସେ ଲେଖିଛନ୍ତି। ଭଗବାନ ତାଙ୍କୁ ଯାହା କହିଛନ୍ତି, ସେ ସେଇ କଥା ହିଁ ଉପସ୍ଥାପନ କରିଛନ୍ତି ବା ଲିଖିତ ଭାବରେ ସେ ମାଳିକାରେ ବର୍ଣ୍ଣନା କରିଛନ୍ତି। ସେ ଲେଖିଛନ୍ତି, ନିରାକାର କହନ୍ତି ଅଚ୍ୟୁତ ମୁଖ ଚାହିଁ, ମୋର ଜନ୍ମ କଥା ତୋତେ ଦେଉଛି ବତାଇ। ବିରାଟ ପୁରୁଷ କଥା ମନ ମଧ୍ୟେ ହେଜ, ସୃଷ୍ଟି ଆରମ୍ଭରେ ମନେ ଉପୁଜିଲା ଖେଦ। 33 କୋଟି ଦେବତା ଆଜ୍ଞା ଯେ ପାଇଲେ, ପ୍ରତ୍ୟେକଟି ତାହାଙ୍କର ଅଙ୍ଗ ଯେ ହୋଇଲେ। ପାଦ ପାଇଁ ମନେ ଚିନ୍ତା କଲେ ଆମ୍ଭଙ୍କୁ, ଶରୀରରେ ପାଦ ପାଇଁ ସାଜିଲେ ନିଜକୁ। ପା ଅକ୍ଷରକୁ ଜାଣ ପାଦକୁ ବୁଝିବୁ, ଣ ଅକ୍ଷର ନିର୍ଗୁଣ ନିରାକାରଙ୍କୁ ଭଜିବୁ। ଦୁଇ ଅକ୍ଷରକୁ ଯୁକ୍ତ କରିବୁ ବାବୁରେ, ହରିଜନ ନାମେ ଖ୍ୟାତ ମହିମଣ୍ଡଳରେ। ସେଇ ଘରେ ଆମ୍ଭେ ଯାଇ ଜନମ ହୋଇବୁ, ମୂରୁଖ ଆଗରେ କେବେ ବାବୁ ନ କହିବୁ। ମହାପୁରୁଷ ଅଚ୍ୟୁତଙ୍କୁ ଭଗବାନ, ନିରାକାର ଭଗବାନ ଯାହା ସୂକ୍ଷ୍ମରେ କହୁଛନ୍ତି, ତାହା ହିଁ ସେ ଲେଖିଛନ୍ତି ତାଙ୍କ ମନ ଚୈତନ୍ୟ ସମ୍ବାଦ ମାଳିକାରେ। ତେଣୁ ଏ କଥା ଅଜ୍ଞାନୀ, ମୂର୍ଖ, ଅଶିକ୍ଷିତମାନେ ଜାଣିପାରିବେ ନାହିଁ। ଏସବୁ ଗୁପ୍ତ ତତ୍ତ୍ୱ। ତେଣୁ ଆଜିକାଲିକା ମଣିଷ ପାଣ ଶବ୍ଦ ପ୍ରତି ଏମିତି ଘୃଣାଭାବ ଆସିଯାଇଛି ଯେ କି ପାଣ ବୋଧେ ବହୁତ ହୀନ, ବହୁତ ନୀଚ, ବହୁତ ଛୋଟ, ଅଛୁଆଁ, ଏହି ପ୍ରକାର ମନୋଭାବ ଆଜିକାଲିକା ମୂର୍ଖ, ଅଶିକ୍ଷିତ, ଅଜ୍ଞାନୀ ମାନଙ୍କ ମୁଣ୍ଡରେ ବସା ବାନ୍ଧିଛି। ତେଣୁ ମହାପୁରୁଷ ଯାହା କହିଛନ୍ତି ତାହା ହିଁ ସତ୍ୟ। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ଚଳିବା। ଏ ସାରା ସୃଷ୍ଟିରେ ସମସ୍ତେ ମଣିଷ ଜାତି ଏକ ଜାତି। ତେଣୁ କର୍ମ ଅନୁସାରେ ଛୋଟ ବଡ଼ ପଦପଦବୀ, ଛୋଟ ପଦବୀ, ବଡ଼ ପଦବୀ ଏମିତି କିଛି ଥାଏ, କିନ୍ତୁ ମଣିଷ ସମସ୍ତେ ସମାନ, ଏକ ଜାତି, ମଣିଷ ଜାତି। ଧନ୍ୟବାଦ।